ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ତିଗିରିଆ ଥାନା ଏଏସ୍ଆଇ ପ୍ରଦୀପ ବେହେରା। ଏକ ମାମଲାର ରଫାଦଫା କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସର ଟିମ୍। ପୂର୍ବରୁ ଯୋଜନାବଦ୍ଧ ଭାବରେ ସଜାଗ ରହିଥିଲା ଭିଜିଲାନ୍ସ। 3 ଜଣ ଡିଏସ୍ପିଙ୍କ ସହିତ 9ରୁ ଅଧିକ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଯାହା ବଡ଼ ଖବର ହେଉଛି, ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ତିଗିରିଆ ଥାନା ଏଏସ୍ଆଇ ପ୍ରଦୀପ ବେହେରା। ଏକ ମାମଲାର ରଫାଦଫା କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିରୂପାକ୍ଷ ପ୍ରଧାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏଏସ୍ଆଇ ପ୍ରଦୀପ ବେହେରା କେଉଁ କେଉଁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, ଏ ବାବଦରେ କେତେ ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସିଛି ଏବଂ ଭିଜିଲାନ୍ସ ବିଭାଗ ତରଫରୁ କେମିତି କ'ଣ ଚଢ଼ାଉ ପ୍ରକ୍ରିୟା ରହିଛି?
ଦେଖନ୍ତୁ ମୋନିକା, ସିଧା ରଙ୍ଗେ ହାତ ଯୋଉ ଅଛନ୍ତି ଏଏସ୍ଆଇ ପ୍ରଦୀପ ବେହେରା, ତାଙ୍କୁ ସିଧାସଳଖ ଉଠେଇ ନେଇଛି ଭିଜିଲାନ୍ସ ଟିମ୍ ଏବଂ ତାଙ୍କ କଷ୍ଟଡିରେ ରଖିଲା ପରେ ଗୋଟିଏ ପରେ ଗୋଟିଏ ଗୁମର ଯାହା ଖୋଲିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ସୂଚନା ଆସିବ। ଯେହେତୁ ଅଧିକାରୀ ଜଣକ ସିଧାସଳଖ ଯିଏକି ଅଛନ୍ତି ଥାନା ଏଏସ୍ଆଇ ଜଣକ ସିଧାସଳଖ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ରେଡ୍ ହ୍ୟାଣ୍ଡେଲ ଧରିଛି ଭିଜିଲାନ୍ସ ଟିମ୍ ଏବଂ ତାଙ୍କୁ ଖୋଳତାଡ଼ କରୁଛି ଏବଂ ତାଙ୍କର ଯୋଉ ଅଛି ଥାନାର ଯୋଉ ବାସଭବନ ପଛପାଟିରେ ଏଇ ଦେଣ ନେଣ ଚାଲିଥିଲା ଏବଂ ଏକ ମାମଲା, ଗୋଟେ ଥାନାର ଏକ ମାମଲାକୁ ରଫାଦଫା କରିବା ଲାଗି ଏଇଭଳି କାରବାର ହେଇଥିଲା, ଯାହାକି ପଇସା ଡିମାଣ୍ଡ କରିଥିଲେ ଏବଂ ଯେ କି ଯୋଉ ଲୋକଙ୍କୁ ଡିମାଣ୍ଡ କରିଥିଲେ ଏବଂ ସେ ସିଧା ସଳଖ ଯାଇକି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସର ଟିମ୍ ଆଗରୁ ଛକି ବସିଥିଲା ଏବଂ ସିଧାସଳଖ ତାଙ୍କୁ ଯାହାକି ନିଜର କଷ୍ଟଡିକୁ ନେଇଛି ଏବଂ କୋଉ କୋଉ ଜାଗାରେ ତାଙ୍କର ଅଛି ଏବଂ ଆଉ କୋଉ ସ୍ଥାନ ଅଛି, ପୈତୃକ ଘର ଏବଂ ଅଲଗା କୋଉଠି ଏମିତି ତାଙ୍କର ଘର ଅଛି କି ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛନ୍ତି, ସବୁ ଜାଗାକୁ ଖୋଳତାଡ଼ କରିବ। ଯେହେତୁ ଘଟଣା ସାମ୍ନାକୁ ଆସିଛି ଏବଂ ଏଇ ଯୋଉ ଅଧିକାରୀ ଜଣ ଆଗରୁ ମଧ୍ୟ ବିଭିନ୍ନ
ଯେହେତୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଭିଜିଲାନ୍ସ ତରଫରୁ ଚଢ଼ାଉ ପ୍ରକ୍ରିୟା ଆଗକୁ ବ୍ୟାପକ କରାଯିବ ଯେ କେଉଁ କେଉଁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି ଏବଂ କ'ଣ କ'ଣ ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ବାବଦରେ ବିରୂପାକ୍ଷ ଅଧିକ ଆଲୋଚନା କରୁଥିଲେ।